ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ରାଜ୍ୟ ସରକାରଙ୍କ ଛଟେଇ ନୀତିକୁ ବିରୋଧ କଲା ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ଲକ୍ଷାଧିକ ଇସି ସଦସ୍ୟ। ମୋହନ ସରକାରଙ୍କ ପୁନର୍ଗଠନ ନାମରେ ପ୍ରାୟ 1.5 ଲକ୍ଷ ଇସି ସଦସ୍ୟଙ୍କୁ ବାହାର କରିବା ନିର୍ଦ୍ଦେଶ ଦେଇଛନ୍ତି। ଏହାର ପ୍ରତିବାଦରେ ଆଜି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ବ୍ଲକରୁ କାର୍ଯ୍ୟରତ ଇସି ସଦସ୍ୟମାନଙ୍କୁ ନେଇ ଓଗାଳପଡ଼ା ବାଟ ଭୁଆଶୁଣୀ ମନ୍ଦିର ନିକଟରେ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଥିଲା। ରାଜ୍ୟ ସରକାରଙ୍କ ଇସି ପୁନର୍ଗଠନ ନାମରେ କାର୍ଯ୍ୟରତ ଇସିଙ୍କୁ ବାହାର କରିବାର ନିର୍ଦ୍ଦେଶ ପ୍ରତ୍ୟାହାର କରି ସମସ୍ତ ଇସିଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ଫେବୃଆରୀ ୭ ତାରିଖରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଇସି ସମାବେଶ ପାଇଁ ଆହ୍ୱାନ ଦେଇଛନ୍ତି।
ରିଷ୍ଟ୍ରକ୍ଚରିଂ ଆମର ବନ୍ଦ କରାଯାଉ। ପ୍ରାୟ ଆମର ଯଦି 2 ବର୍ଷ ରିଷ୍ଟ୍ରକ୍ଚରିଂ ଥିଲା, ତାହେଲେ ପୂର୍ବ ସରକାର ଆମର ରିଷ୍ଟ୍ରକ୍ଚରିଂ କରିନଥିଲେ। ଏବେ ଯେଉଁ ନୂଆ ସରକାର ଆସୁଛନ୍ତି, ଆମକୁ ଏ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ବିଦାୟ କରିବା ପାଇଁ ଭୟରେ ହେଉ କିମ୍ବା କୌଣସି ପ୍ରକାର ତାଙ୍କୁ ଅଲଗା କିଏ ଭୟଭୀତ କରନ୍ତୁ, ଯେହେତୁ ସମସ୍ତେ କହୁଛନ୍ତି ଏ ରଙ୍ଗବୋଳା ସରକାର, ଆମକୁ ରଙ୍ଗବୋଳିଆ ତ ଦୂରର କଥା, ଟୋଟାଲ୍ ବିଦାୟ କରିଦେବାକୁ ଚାହୁଁଛନ୍ତି। କିନ୍ତୁ ସରକାରଙ୍କୁ ଆମେ ତ ସେମିତି କିଛି ଖରାପ ବ୍ୟବହାର କରି କହିପାରିବୁ ନାହିଁ। କିନ୍ତୁ ମୁଁ ମୋ ଜିଲ୍ଲାସ୍ତରୀୟ ବା ରାଜ୍ୟସ୍ତରୀୟ ସଂଗଠନ ତରଫରୁ ସରକାରଙ୍କୁ ଅନୁରୋଧ କରୁଛି, ଏ ରିଷ୍ଟ୍ରକ୍ଚର ବନ୍ଦ କରି ଏହାର ଯାହା ଗାଇଡ଼ଲାଇନ୍ ଅଛି ତାକୁ ନୂତନ ଭାବରେ ଗାଇଡ଼ଲାଇନ୍ ଆମକୁ ଦିଅନ୍ତୁ। ଆମେ ତାକୁ ଯଦି ନ ମାନି ନ କରିପାରିବୁ କି ତାଙ୍କର ସରକାରଙ୍କର ଲିଭାଇବା ଅବସ୍ଥାରେ ଆମେ ଯଦି ଇସି ସଂଘମାନେ କିଛି ଅସୁବିଧା କରିଲୁ, ତାହେଲେ ସେ ତାଙ୍କର ଆମକୁ ବାହାର କଲେ ବି ଆମେ ସେଥିପାଇଁ କିଛି କହିବୁ ନାହିଁ। ଯେଉଁ ଇସିମାନଙ୍କୁ ଗୋଟିଏ ଗୋଟିଏ ସ୍କୁଟର ଦେଇଛନ୍ତି, ସେ ଯେଉଁ ସ୍କୁଟର ଯୋଜନାଟି କେତେ କାହାର ସୁଝ ପଡ଼ିଛି, କେତେ କାହାର ବି ସୁଝ ପଡ଼ିନାହିଁ। ସେ ସ୍କୁଟି ନେଇକି ସେମାନେ ଯିବେ କୁଆଡ଼େ, କରିବେ କ'ଣ, ଘରେ ବସିକି କ'ଣ କରିବେ? ତାଙ୍କୁ କିଛି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଧମକ ନୁହଁ, ଇନଡାଇରେକ୍ଟ ନୁହଁ, ଡାଇରେକ୍ଟ କହୁଛି, କ'ଣ କରିବେ? ସରକାରଙ୍କୁ ଓହ୍ଲେଇବେ କି ବିଧାନସଭା ଘେରାଉ କରିକି ଭାଙ୍ଗିବେ, ସେଇଟା ସରକାର ନିଜେ ହିଁ ଜାଣିଛନ୍ତି।
ଆଜି ଯଦି ସରକାର ଆମର କୌଣସି ଦାବି ପୂରଣ ନ କରିବେ, ନ ଶୁଣିବେ, ଆଗାମୀ ଦିନରେ ଜିଲ୍ଲାପାଳ ଘେରାଉ ହେବ, ଜିଲ୍ଲାପାଳ ଅଫିସରେ ଧାରଣା ଦେଇକି ବସିବୁ। ସବୁ ମା ମାନେ ଜିଲ୍ଲାପାଳ ଅଫିସରେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି, ଜମାରୁ ଆମେ ଉଠିବୁ ନାହିଁ। ଏଇ ସରକାରକୁ ପ୍ରତ୍ୟେକ ମା ମାନେ ଚେତେଇ ଦେବୁ ପ୍ରକୃତ ନାରୀମାନଙ୍କର ଶକ୍ତି କେତେ। ଏ ନୂତନ ସରକାର ଡବଲ ଇଞ୍ଜିନ୍ ପ୍ରକୃତରେ ଜାଣିବ ପୂର୍ବତନ ସରକାର କେତେ ମା ମାନଙ୍କୁ ଶୃଙ୍ଖଳାରେ ରଖିଥିଲା, ଏବେ ବର୍ତ୍ତମାନ ସରକାର ମା ମାନଙ୍କୁ କେତେ ଦୁଃଖିତରେ ରଖିଛି, ସେଇଠି ହିଁ ଚେତନା ପଶିବ।
ସମ୍ମିଳନୀରେ ଉଦ୍ବୋଧନ ଦେଇ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ରାଜ୍ୟ ସଭାପତି ଜୟନ୍ତ ଦାସ 10 ଦଫା ସମ୍ବଳିତ ଦାବିପତ୍ର ସମ୍ପର୍କରେ ସୂଚନା ଦେଇ ଇସି ପୁନର୍ଗଠନ ବନ୍ଦ ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ସରକାର ଯେଉଁ ହଠାତ୍ ନିଷ୍ପତ୍ତି କଲେ ଇସିମାନଙ୍କୁ କଲମଗାରରେ ବିଦାୟ ଦେବେ, ସେମାନେ ଉଦ୍ବେଗ ଏବଂ ଯନ୍ତ୍ରଣା ନେଇକି ଆସିଛନ୍ତି। କ'ଣ କରିବେ, ସରକାରଙ୍କୁ ଗୁହାରି କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି 4 ତାରିଖ, ଆମେ 4 ତାରିଖ ଭିତରେ କିଛି କରିବା ନାହିଁ। 6 ତାରିଖ ଦିନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମଗ୍ର ଜିଲ୍ଲାର ଇସି ଭଉଣୀମାନେ ସମବେତ ହେବେ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଉପସ୍ଥାପନ କରିବେ। ଇସିମାନଙ୍କୁ ରିଷ୍ଟ୍ରକ୍ଚରିଂ ନାଁରେ ବାହାର କରିବା ବନ୍ଦ କରନ୍ତୁ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ମିଶନ ଶକ୍ତି ଅଧୀନରେ ସେ ପରିବାରରେ ଯେଉଁ ସିଆର୍ପି ଅଛନ୍ତି, ଏମ୍ବିକେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନିଶ୍ଚିତତା ଭିତରେ ଯେଉଁ ରଖିଛନ୍ତି, ବର୍ଷାଧିକ କାଳ ତାଙ୍କୁ ଭତ୍ତା ଦେଇନାହାନ୍ତି, ତାଙ୍କ ବକେୟା ଭତ୍ତା ଦିଅନ୍ତୁ, ତାଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ମିଶନ ଶକ୍ତି ପରିବାରକୁ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ।
ଇନକିଲାବ ଜିନ୍ଦାବାଦ।
ବର୍ତ୍ତମାନର ସରକାର ନିର୍ବାଚନ ପ୍ରତିଶ୍ରୁତି ଦେଇ ରାଜ୍ୟର ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ ମାସିକ 1000 ଟଙ୍କା ହାରରେ ଭତ୍ତା ଦେବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଳନରେ ବିଫଳ ସରକାର ଓଡ଼ିଶାରେ ସଫଳ ଜାତୀୟ ଗ୍ରାମୀଣ ଜୀବିକା ମିଶନକୁ ନୂଆ ସରକାର 2025 ନୂଆବର୍ଷରେ ଧ୍ୱଂସ କରିବାକୁ ଷଡ଼ଯନ୍ତ୍ର କରିଥିବା ଶ୍ରୀ ଜୟନ୍ତ ଦାସ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ସିଆରପି ଏମବିକେଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍କିମ୍ ୱାର୍କର ମାନଙ୍କୁ ୱାର୍କର ମାନ୍ୟତା ଆମର ଦାବି। ନିମ୍ନ ମଜୁରୀ ପ୍ରଦାନ ଆମର ଦାବି।